ଦେଶରେ କରୋନା ଉପର ମୁହାଁ ହୋଇ ଚାଲିଛି। ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି 8 ଲକ୍ଷରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 475 ଜଣ ମୃତ୍ୟୁବରଣ କରିଥିବା ବେଳେ 26,506 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 7,93,802ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ହୋଇଛି 21,604। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସ୍ଥିତି ଚିନ୍ତାଜନକ ହୋଇଛି। ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷ ଓ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 2,30,000 ଛୁଇଁଛି। କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 9,667 ହୋଇଛି। ଦେଶରେ କରୋନା ଉପର ମୁହାଁ ହୋଇ ଚାଲିଛି। ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି 8 ଲକ୍ଷରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 475 ଜଣ ମୃତ୍ୟୁବରଣ କରିଥିବା ବେଳେ 26,506 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।